ସେ ଯେଉଁ ସଦସ୍ୟ ଥିଲେ, ତାଙ୍କୁ ମଧ୍ୟ ଆଜି ଅଡୁଆଳରେ ରଖିଦିଆହେଇଛି। ତ ଆମର ଏଇ ଆମର ସଂଗଠନ ଦ୍ୱାରା ଚିନ୍ତା କରାଗଲା ଯେ ଆମ ମହାପୁରୁଷମାନଙ୍କର ଯଦି ଆମେ ପ୍ରେରଣା ନେବାନି, ମହାପୁରୁଷମାନଙ୍କର ଯଦି ଇତିହାସ ଜାଣିବାନି, ତାହେଲେ କଥାରେ ଅଛି, ଯିଏ ନିଜର ଇତିହାସ ଜାଣିନି ସେ କେବେ ନିଜର ଭବିଷ୍ୟତ ରଚିପାରିବନି। ତେଣୁକରି ଆମେ ଚିନ୍ତା କଲୁ, ପ୍ରଥମେ ତ ଆମକୁ ଆମ ଭବିଷ୍ୟତ ନିର୍ମାଣ କରିବା ପାଇଁ ହେଲେ ଆମକୁ ଆମ ମହାପୁରୁଷମାନଙ୍କର, ଆମର ଭାରତର ପ୍ରକୃତ ଇତିହାସ ଆମକୁ ଜାଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ ବର୍ତ୍ତମାନ ସୁଦ୍ଧା ଆମେମାନେ ଯେଉଁ ସ୍କୁଲରେ ଯେଉଁ ପାଠ ପଢ଼ୁଛୁ, ତ ଆମେ ତ ସେଇଟା କେବଳ ଆମେ ଏକାଡେମିକ୍ ନଲେଜ ଗେନ୍ କରୁଛୁ, କିନ୍ତୁ ଯେଉଁ ସଂଗଠନ ଦ୍ୱାରା ବା ଯେଉଁ ମହାପୁରୁଷମାନଙ୍କର ଯେଉଁ ଜୀବନୀ ବହି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମେ ପଢ଼ିନାହୁଁ, ସେଇ ଜ୍ଞାନ ଯେଉଁଟା ମିଳେ ସେଟାକୁ କୁହାଯାଏ ସୋସିଆଲ ନଲେଜ। ସେଇ ଜ୍ଞାନ ଆମର ବିଦ୍ୟାର୍ଥୀମାନଙ୍କର ଅଭାବ ହେତୁ ଆମେ ଚିନ୍ତା କଲୁ ନାହିଁ ଯେ ସେମାନଙ୍କୁ ମଧ୍ୟ ଆମର ବିଦ୍ୟାର୍ଥୀମାନଙ୍କର ଆବଶ୍ୟକତା ରହୁଛି। ଏକାଡେମିକ୍ ନଲେଜ ସହିତ ସେମାନେ ସୋସିଆଲ ନଲେଜ ବି ସେମାନେ ଜାଣିବା ଦରକାର। କାରଣ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଯୁବପିଢ଼ି ସେମାନେ +2 ପଢ଼ୁଛନ୍ତି କି ଡିଗ୍ରୀ କରୁଛନ୍ତି କି ବିଭିନ୍ନ ଏମଟେକ୍, ବିଟେକ୍ ବି କରୁଛନ୍ତି, ସେମାନେ ହାୟର ଏଜୁକେସନ୍ ବି ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆମର ଯଦି ଦେଖିବା, ଆପଣମାନେ ଜାଣିଥିବେ, ସେମାନେ ଯେତେ ବି ପାଠ ପଢ଼ୁଥାନ୍ତୁ, ସେମାନଙ୍କୁ ନିଜର ଜୀବନରେ ଯେତେବେଳେ ବିଭିନ୍ନ ଅସୁବିଧାରେ ପଡ଼ନ୍ତି ବା ଯେତେବେଳେ ପ୍ରଶାସନିକ କାମ ପଡ଼େ, ଯଦି କହିବା ବିଡ଼ିଓଙ୍କ ପାଖକୁ ଯିବା, ତହସିଲଦାରଙ୍କୁ ଦେଖା କରିବା କି କଲେକ୍ଟରଙ୍କୁ ଦେଖା କରିବା କି କୌଣସି ନେତା ମନ୍ତ୍ରୀଙ୍କୁ ଆମେ ଯେତେବେଳେ ଆବଶ୍ୟକ ଯେତେବେଳେ ତାଙ୍କୁ ଆମେ କହିବା, ସେ କହିବା ପାଇଁ ଆମମାନଙ୍କ ପାଖରେ ସାହସ ନଥାଏ। କିନ୍ତୁ ଏତିକି ମୁଁ ଗର୍ବର ସହିତ କହିବି, ମୁଁ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘର ରାଜ୍ୟ ଉପସଭାପତି ହିସାବରେ ଏଇଠି ଯେଉଁମାନେ ଭାଇ ଭଉଣୀମାନେ ଏଇ ସଂଗଠନରେ ଜଡ଼ିତ ହୋଇକି ଅଛନ୍ତି, ସେମାନେ ଦେଖିବେ ଗୋଟେ ବର୍ଷ ଯେଉଁମାନେ ରହିଲା ପରେ କାମ କରୁଛନ୍ତି, ସେମାନେ ନିର୍ଭୟରେ ପ୍ରଶାସନିକ ସାମ୍ନା କରିପାରିବେ ଆଉ ନିଜ ଜୀବନରେ କି ସମାଜରେ ଯେଉଁ ସମସ୍ୟାକୁ ଆସୁଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନେ ସମାଧାନ କରିପାରିବେ। ସେଥିପାଇଁ ଆମ ସଂଗଠନର ଉଦ୍ଘୋଷ ବାକ୍ୟ ଅଛି, ଯେଉଁଟା ଲେଖା ହେଇଛି, "My education for my society", ଅର୍ଥାତ୍ ମୋ ଶିକ୍ଷା ମୋ ସମାଜ ପାଇଁ। ଆଜି ଯେଉଁ ଆମେ ପ୍ରୟାସ କରିଛୁ, ଯେଉଁ ଏତେ ବଡ଼ ମାନେ କାର୍ଯ୍ୟକ୍ରମ ଯେଉଁଟାକି ଆମ ଇଲାକାରେ ପ୍ରଥମ ଥର ପାଇଁ ହେଉଛି, ତେଣୁକରି ଆପଣମାନେ ପ୍ରଥମେ ତ ମୋ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଆମେ ବିଶେଷ ସମୟ ନେବା ନାହିଁ, ସମୟ ଅଲରେଡ଼ି ବିତି ଯାଇଛି। ଆମେ ଅଳ୍ପ ସମୟ ମଧ୍ୟରେ ଆମ କାର୍ଯ୍ୟକ୍ରମକୁ ଚେଷ୍ଟା କରିବା ସାରିବା ପାଇଁ। ମୋ ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।